ପାଣି ଶରୀରକୁ ଡିହାଇଡ୍ରେସନ ଦାଉରୁ ରକ୍ଷା କରିବା ପାଇଁ ନିହାତି ଆବଶ୍ୟକ। ଏହା ସହ ଶରୀରର ଅଙ୍ଗଗୁଡ଼ିକୁ ଅକ୍ସିଜେନ୍ ଯୋଗାଇବାରେ ପାଣି ସାହାଯ୍ୟ କରିଥାଏ। ତେଣୁ ଶୀତ ହେଉ ଅବା ଗ୍ରୀଷ୍ମ ଋତୁ, ପର୍ଯ୍ୟାପ୍ତ ପରିମାଣରେ ପାଣି ପିଇବା ନିହାତି ଆବଶ୍ୟକ। ଦିନକୁ ଅତି କମ୍ରେ 9ରୁ 10 ଗ୍ଲାସ୍ ପାଣି ପିଇବା ଦରକାର, ନଚେତ୍ ଡିହାଇଡ୍ରେସନ ସମସ୍ୟା ଉପୁଜିଥାଏ। କୌଣସି ବୟସର ବ୍ୟକ୍ତିଙ୍କଠାରେ ଏହି ସମସ୍ୟା ଦେଖାଦେଇପାରେ। ଏହାକୁ ଜମା ବି ଅବହେଳା କରିବା ଉଚିତ ନୁହେଁ, ନଚେତ୍ ଏହା ମଣିଷର ଜୀବନ ବି ନେଇଯାଇପାରେ। କିନ୍ତୁ ଜାଣନ୍ତି କି କେଉଁ କେଉଁ ଲକ୍ଷଣ ଦେଖାଦେଲେ ଆପଣ ଜାଣିବେ ଯେ ଆପଣଙ୍କଠାରେ ଡିହାଇଡ୍ରେସନ ସମସ୍ୟା ରହିଛି ବୋଲି? ପ୍ରଥମେ ଜାଣିବା ଡିହାଇଡ୍ରେସନ କ'ଣ। ଆମ ଶରୀରର 70% ହେଉଛି ଜଳ। ଆମେ ପିଉଥିବା ପାଣି, ତରଳ ପଦାର୍ଥ, ଜୁସ୍ ଆଦି ମାଧ୍ୟମରେ ଶରୀରକୁ ଆବଶ୍ୟକ ମୁତାବକ ଜଳ ମିଳିଥାଏ। ପ୍ରଥମେ ପ୍ରଥମେ ଏହାକୁ ଅଧିକାଂଶ ସାଧାରଣ ସମସ୍ୟା ଭାବେ ନେଉଥିଲେ ମଧ୍ୟ ପରବର୍ତ୍ତୀ ସମୟରେ ଏହା ଗମ୍ଭୀର ରୂପ ନେଇପାରେ। ଲକ୍ଷଣ: ଯଦି ଆପଣ ପାଣି ପିଉଛନ୍ତି କିନ୍ତୁ 2 ଘଣ୍ଟା ଭିତରେ ଆପଣଙ୍କୁ ପରିସ୍ରା ଲାଗୁଛି, ତେବେ ଜାଣନ୍ତୁ ଆପଣ ସୁସ୍ଥ ଅଛନ୍ତି। କିନ୍ତୁ ଯଦି 6ରୁ 8 ଘଣ୍ଟା ପର୍ଯ୍ୟନ୍ତ ପରିସ୍ରା ଲାଗୁନାହିଁ, ତେବେ ଭାବି ନିଅନ୍ତୁ ଆପଣଙ୍କଠାରେ ଡିହାଇଡ୍ରେସନ ସମସ୍ୟା ରହିଛି। ମୁଣ୍ଡବିନ୍ଧା। ଶରୀରରେ ଯଦି ଜଳର ପରିମାଣ କମିଯାଏ, ତେବେ ମୁଣ୍ଡବିନ୍ଧା ବି ହୋଇଥାଏ, ଯାହାକୁ ବି ଡିହାଇଡ୍ରେସନର ପ୍ରମୁଖ କାରଣ ଭାବେ ଧରାଯାଏ। ତ୍ୱଚା ଶୁଷ୍କ ପଡ଼ିବା। ଶରୀରରେ ପାଣି କମିଲେ ସ୍କିନ୍ ରୁକ୍ଷ ହେବା ସହ ଫାଟିଥାଏ। ଏମିତିକି ଓଠ ଫାଟିବା ପରି ସମସ୍ୟା ବି ଦେଖାଦିଏ। ଜ୍ୱର ଆସିବା। ଡିହାଇଡ୍ରେସନ ହେଲେ ଜ୍ୱର ବି ଆସିପାରେ। ଏହା ସହ ଥଣ୍ଡା ବି ଲାଗିପାରେ। ଯଦି ତାପମାତ୍ରା ଅଧିକ ରହୁଥାଏ, ତେବେ ନିଶ୍ଚିନ୍ତ ରୂପେ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ଅଧିକ ଭୋକ ଲାଗିବା। ଏହା ହୁଏତ ଖୁବ୍ କମ୍ ଲୋକ ଜାଣିଥିବେ, ଡିହାଇଡ୍ରେସନ ସମସ୍ୟା ଥିଲେ ଖୁବ୍ ଭୋକ ଲାଗେ ବୋଲି। କାରଣ ଯଦି ପାଣି ମାତ୍ରା କମେ ତ ମସ୍ତିଷ୍କ ସଂକେତ ଦିଏ କି ଶରୀରକୁ ଅଧିକ ଖାଦ୍ୟ ଦରକାର। Bureau report, K News Odisha.